କିଛି ବୋଉ ଆମର କରୁଛି ଏକ୍ସରସାଇଜ ଘରେ, ଭିଟାମିନ୍ ଡି ନେଉଛି ନା ଦେଇକିରି ମ୍ୟାଥ୍ ଲାଭର କ୍ରିମ୍ ଲାଗିଛି। ହଁ, ଭଲ ଲାଗିବ। ତ ମ୍ୟାଗି ବନେଇ ଦେଇଛି, ତ ଆମେ ମ୍ୟାଗି ଖାଇବୁ। ଆଉ ବୋଉ ପାଇଁ ଟିକେ ଅଣ୍ଡା ସିଝିଛି। ବୋଉ ଡକ୍ଟର କହିଥିଲା ଅଣ୍ଡା ଖାଇବା ପାଇଁ, ତ ଅଣ୍ଡା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଏକଦମ ମସ୍ତ ଭରା ମୌସମ ସକାଳୁ ସକାଳୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ ଲାଇଭ୍ ୱିଥ୍ ପମିକୁ। ଦେଖନ୍ତୁ, ଆମର ପ୍ଲାଣ୍ଟ ଗୁଡ଼ା ବଢ଼ିଆ ହେଇଛି ଆଉ ବହୁତ ଦିନ ପରେ ନଜାରା ଦେଖିବାକୁ ମିଳୁଛି। ସନରାଇଜ୍ ହେଇଗଲାଣି, ଅଲରେଡ଼ି 7:30 ହେଲାଣି। ଆମେ ଉଠି ପଡ଼ିଲୁଣୁ ସମସ୍ତେ। ଆଉ ଦେଖ, ଆମ ଗାର୍ଡେନରେ କେତେ ବଢ଼ିଆ ବଢ଼ିଆ ଫ୍ଲାୱାର ଲାଗିଛି। ରୋଜ ଆସିଛି ଆଉ ଆଜି ଗୋଟେ ଏଇଠି ମନ୍ଦାର ଫୁଲ ବି ଆସିଛି, ଛୋଟଟା କ୍ୟୁଟଟା। ଟଗର ଫୁଲ ତ ଆସିଛି, ସେଇଠି ବି ଅଛି। ଆଉ ମୁଁ ସକାଳୁ ସକାଳୁ ଟିକେ ଗାର୍ଡେନର କାମ ବି କରିକିରି ରେଡ଼ି କରି ରଖିଦେଇଛି। କଲରା ଗଛ ଫ୍ରେଣ୍ଡସ୍ ବହୁତ ସାରା ହେଇଯାଇଥିଲା, ବହୁତ ସାରା ହେଇତାନି, ସେଥିପାଇଁ ଏଗୁଡ଼ା ଉପଡ଼େଇ ଦେଲି। ତ ବୋଉ କଥା କଲରା ପତ୍ର ଟିକେ ଭାଜିବା, ତ ଏଇଟା ଖୁଣ୍ଟୁ ପରେ। ଆଉ ଏଇଠି ଗୋଟେ ଏଲୋଭେରା ଗଛ ଆଗେ ଦୁଇଟା ଥିଲା, ଏଇଠି ଆଉ ସେଇଠି। ତ ମୁଁ ସେଇଟାରୁ ବାହାର କରି ଏଇଠି ଲଗେଇଦେଲି। ଆଉ ଏଇଠି ଆଉ ଆମର ଏଇଠି ଦେଖ, ଛୋଟ ଛୋଟ ନା ପୁରା କୁଜି କଲରା ଟାଇପ୍ର କଲରା ବି ଆସେ। ଆପଣଙ୍କୁ ଦେଖେଇ ଦେଉଛି, ଏବେ କଲରା ଫଳିଛି ଆଉ ମସ୍ତ। ଏବେ ଶୀତ ଦିନ ନା, ତ ଖରା ବିଲକୁଲ ବହୁତ ବଢ଼ିଆ ପଡ଼ୁଛି। ଦେଖନ୍ତୁ, ଏଇଠି ମସ୍ତ ଦେଖାଯାଉଛି। ଏଇଠି ବି ଦୁଇଟା ଗୋଲାପ ଫୁଲ ଅଛି। ତ ମସ୍ତ ନଜାରା, ସକାଳୁ ସକାଳୁ ଏକଦମ ମାଇଣ୍ଡ ଫ୍ରେଶ। ଦେଖନ୍ତୁ, ଖରା ପଡ଼ୁଛି କିନ୍ତୁ ଏଇଟା ବି ମସ୍ତ ହେଉଛି। ଛୋଟ ଗାର୍ଡେନଟା ବଟ୍ ଦେଖିଲେ ମାଇଣ୍ଡ ରିଫ୍ରେଶ ହେଇଯାଉଛି ଆମର ସକାଳୁ। ଏମିତି କିଛି ବୋଉ ଆମର କରୁଛି ଏକ୍ସରସାଇଜ ଘରେ। ଆଉ ଲଭ୍ୟ ଟିକେ ସକାଳୁ ଘରେ ରେଡ଼ି ହେଇସାରିଲାଣି। ଉଠିକି ମୋ ପୁଅ ଟିକେ ସନ୍ ର ସାମ୍ନାରେ ନା ସୂର୍ଯ୍ୟର ଟିକେ ଭିଟାମିନ୍ ଡି ନେଉଛି ନା ଦେଇକିରି ମ୍ୟାଥ୍ ପ୍ରାକ୍ଟିସ୍ କରୁଛି, ମସ୍ତ ପଢୁଛି ଫ୍ରେଣ୍ଡସ୍। ଖରା ଏଠିକି ଆମର ଏଠି ଟିକେ କପଡ଼ା ଶୁଖାଯାଉଛି, ଫିର୍ ବି ଏପଟେ ଖରାଟା ନା ବଢ଼ିଆ ଆସୁଛି। ଦେଖନ୍ତୁ, ଲଭ୍ୟ ଏଇଠି ବସୁଛି, ତ ଭିଟାମିନ୍ ଡି ନେଉଛି ନା ନାଇଁ, ସନ୍ର ସେକ, ଧୂପର ସେକ ବି ନେଉଛି ଆଉ ପଢ଼ାଇ ବି କରୁଛି। ସେପଟେ ମୁଁ କୋନ ଉଲ୍ଟା ସାଇଡ୍ ପଟେ ଭଲ ଲାଗିବ ନା ଖରା ପଡ଼ିଆ କି। ଗୁଡ୍ ମର୍ଣ୍ଣିଂ କି କହେ? ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଟିକେ ପରେ ଆମେ ମିଶୁ। ଲଭ୍ୟ ଟିକେ ପଢ଼ିବାର ଅଛି ନା।
ଇଣ୍ଡିଆ। କ୍ୟାମେରା ଦିଆନି।
ହଁ, ଦିଶିଲା ଦିଶିଲା। ତେବେ ଦେଖ ତ ଫ୍ରେଣ୍ଡ, ଦେଖନ୍ତୁ ସନ୍ କିନ୍ କଲର ସନ୍ ହେଇଯାଇଛି, ଦେଖିଲେ? ଲଭ୍ୟ ଆଇଡିଆ କରୁଛି ସନ୍ ଦେଖିବାର। ତ ଫ୍ରେଣ୍ଡ, ସେ କଲର ପକେଇ ସନ୍ ଦେଖୁଥିଲା ଲଭ୍ୟ ସକାଳୁ ସକାଳୁ। ଫ୍ରେଣ୍ଡ, ଚାଲନ୍ତୁ ପୂଜା ପାଇଁ ଏ ମନ୍ଦାର ଫୁଲଟା ନେବା। ଖୁବସୁରତ। ଆଉ ଟଗର ଫୁଲ ଅଳ୍ପ ଫୁଟିଛି, ଗୋଟେ ଦୁଇ ତିନିଟା ଫୁଟିଛି। ଆଜି ଅପରାଜିତା ଫୁଲ ଫୁଟିନି, ଏଇଟା ଥାଉ ଗୋଟେ ଦେଇଥିଲି, ବସ୍ ଆଉ ନାହିଁ। ଏ ଫୁଲଟା ବୋଉ ପୂଜା କରିବା। ଲଭ୍ୟ କରିଛି ବ୍ରେକଫାଷ୍ଟ। ଗାଧେଇକି ରହିଲା, ପୂଜା କରିବା। ବୋଉ ପାଇଁ ରଖିଦେଇ ଫୁଲ ମୁଁ ଅଲରେଡ଼ି ଦୀପ ଫିପ ଲଗେଇ ଦେଇଛି। ବୋଉ ଆଇଲା ଟିକେ କରିବା ପୂଜା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜି ଗୋଟେ ନୂଆ ବ୍ଲଗ, ସଣ୍ଡେର ସ୍ପେଶାଲ ବ୍ଲଗରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢିଆ ଥିବେ, ଭଲରେ ଥିବେ। ତେବେ ଫ୍ରେଣ୍ଡସ୍, ହେଲାଣି 10:30। ତ ସକାଳର ସବୁ କାମ ସରିଯାଇଛି, ଘର ହେରିକା ସଫାସଫି, ବୋଉ ଘର ପୋଛିଦେଲା, ବାକି ଡଷ୍ଟିଂ ସବୁ ବାହାରି ବାଲକୁନି। ଆଜି ମୁଁ ଟିକେ ବାଲକୁନି ସଫା କରିଥିଲି, ମାନେ ଗାର୍ଡେନର ଟିକେ କାମ ଲାଗିଥିଲା, ତ ପୁରା ବାଲକୁନି ବି ଧୋଇକିରି ସଫା କରିକିରି ଦୁଇଟା ୱାସରୁମ୍ ସଫା କରି ସବୁ କାମ ସରିଲାଣି। ତ ଆଜି ବଞ୍ଚି ଲଭ୍ୟର ଇଚ୍ଛା ଥିଲା କି ମମି, ଆଜି ମ୍ୟାଗି ଖାଇବା। ବହୁତ ଦିନରୁ ମ୍ୟାଗି ବନାଇଥିଲା, ତ ମୁଁ କହିଲି ଚାଲ, ଥଣ୍ଡା ଦିନ ଟିକେ ମ୍ୟାଗି ସକାଳୁ ସକାଳୁ ଭଲ ଲାଗିବ। ତ ମ୍ୟାଗି ବନେଇ ଦେଇଛି, ତ ଆମେ ମ୍ୟାଗି ଖାଇବୁ। ଆଉ ବୋଉ ପାଇଁ ଟିକେ ଅଣ୍ଡା ସିଝିଛି। ବୋଉକୁ ଡକ୍ଟର କହିଥିଲା ଅଣ୍ଡା ଖାଇବା ପାଇଁ, ତ ଅଣ୍ଡା ସିଝିଛି, ଯୋଉଟାକି ବୋଉ ଏବେ ଖାଇବ ବି ଟିକେ। ଆଉ ଖରାବେଳକୁ ଆଜି ସ୍ପେଶାଲ ଏଗ୍ କରି ବି ହବ। ତ ଏବେ ପୂଜା ଆଧାର କାମ ମୁଁ କରିଦେଇଛି, ଦୀପ ଫୁଲ ଲଗେଇଦେଇଛି। ବୋଉ ଆଇଲେ ବି ପୂଜା କରିବା। ତ ବୋଉ ପାଇଁ ଫୁଲ ହେରିକା ତୋଳିକିରି ଆଣିଦେଲି, ରଖିଦେଇଛି। ତ ଲଭ୍ୟ ଅଲରେଡ଼ି କଲାଣି ବ୍ରେକଫାଷ୍ଟ, ବୋଉ ତାର ଗାଧେଇ ଆସିକି ଚେଞ୍ଜ କରୁଛି। ତ ଏବେ କରିବା। ମୁଁ ବୋଉ କହିଲି, ବୋଉ କହିଲା, ତୁ ଗଲେ ତୁ ବ୍ରେକଫାଷ୍ଟ କରିଦେ। ତ ମୁଁ ବ୍ରେକଫାଷ୍ଟ କରିଦେଉଛି। ବୋଉ ଆସିଲେ ବୋଉ ସାଙ୍ଗରେ ହବ ଟିକେ ଚା ପିଇବି। ଆଉ ଏଇଠି ବନେଇଛି ଅଣ୍ଡା ସିଝା, ଯୋଉକି ଟିକେ ଥଣ୍ଡା ହେଲେ ବୋଉ ଖାଇବ। ବୋଉ ପୂଜା କରି ଆସିବାକୁ ବୋଉ ଅଧଘଣ୍ଟା ଲାଗିଯିବ। ତ ସେବେ ଯାଇ ମୋତେ ଭୋକ ହେଲାଣି, କାହିଁକି ଫ୍ରେଣ୍ଡସ୍, ମୋର 7:30କୁ ବ୍ରେକଫାଷ୍ଟ ହେଇଯାଉଛି ସ୍କୁଲ ଗଲେ। ଛୁଟି ଦିନରେ ତ ଲେଟ୍ ହେଇଯାଉଛି, ବଟ୍ ଏବେ ହେଲାଣି 10:30, ମୋତେ 9ଟାରୁ ଭୋକ ହେଲାଣି। ତ ଚାଲନ୍ତୁ ବ୍ରେକଫାଷ୍ଟ କରିବା। ଆଜିର ସ୍ପେଶାଲ ମ୍ୟାଗି, ସିମ୍ପଲ ବାଲା ମ୍ୟାଗି ପକେଇଛି, କିଛି ବନେଇନି। ଲଭ୍ୟର ଫେଭରେଟ୍, ତ ବହୁତ ଦିନରୁ ସେ କହୁଥିଲା। ମୁଁ କହିଲି ଚାଲ, ଆଜି ସଣ୍ଡେ, ତ ସଣ୍ଡେରେ ବନେଇବା। ବାକି ଦିନ ତ ସ୍କୁଲ ଯିବା ଦିନରେ ହଉନି, ଆଉ ଇଭିନିଂରେ ବି ଫ୍ରେଣ୍ଡସ୍ ଖାଇଲା ବେଳକୁ ଲେଟ୍ ହେଉଛି, ତ ଇଭିନିଂରେ ବି କେବେ ମୋଷ୍ଟଲି ବନଉନି ମ୍ୟାଗି ଫ୍ୟାଗି। ତ ଆଜି ବନିଆ ଆମର ଗରମା ଗରମ ମ୍ୟାଗି। ତ ଚାଲନ୍ତୁ ଆପଣମାନେ ବି ଏନ୍ଜୟ କରିବା ମ୍ୟାଗି ସାଥିରେ।
ଭାବିଥିଲୁ ଫ୍ରେଣ୍ଡସ୍, ଟିକେ ବାଲକୁନିରେ ବସିକିରି ଖାଉ, ବଟ୍ 10:30 ହେଲା ନା, ଖରା ବହୁତ ପଳେଇ ଆସିଲାଣି ନା ବେବି, ତ ଘରେ ହିଁ ଖାଉ। ନହେଲେ ଭାବିଥିଲୁ ଲଭ୍ୟର ମୋର ପୁରା ବାଲକୁନି ସଫା କରିଥିଲୁ, ବାଲକୁନିରେ ବସି ତିନି ଜଣ ଯାକ ଖାଉ। ତ ବୋଉ କହୁଛି ଆଉ ଟିକେ ବୋଉ ଲେଟ୍ ଲାଗିବ, ବଟ୍ ବାଲକୁନିରେ ଖରା ବହୁତ ହେଇଗଲାଣି। ଚାୟ ବନେଇଥିଲି ବୋଉ ପାଇଁ, ଚାୟ ନେଇତା ଏଠି ପୁରା ଚାୟ। ଲଭ୍ୟର ଆହୁରି ମ୍ୟାଗି ଖିଆ ସରିନି। ବୋଉ ଖାଉଛି ଅଣ୍ଡା, ଗୋଟେ ଆଗ ଅଣ୍ଡା ଖାଇଲା ବୋଉ। ମୋ ପାଇଁ ଅଛି, ସିଏ ଖାଇଏନି। ହଜବେଣ୍ଡ ଆଣିଥିଲେ ରୋଲ, କ୍ରିମ୍ ରୋଲ। ଲବା ଖାଉ ଏବେ ପୁରା। ଆରେ ମୋର ଏବେ ଖାଉଛୁ ରୋଲ ନେ। କାଡ଼େ ନାଇଁ କରୁନୁ। ବୋଉର ହାଫ୍ ଆଉ ମୋର ହାଫ୍ ଚାय ସାଥିରେ ଫ୍ରେଣ୍ଡସ୍। तो चलो लेके चलते हैं चाय। चाय के साथ पाव ଭଲ ଲାଗୁଛି ପାव? ହଁ, ୟମି। ବୋଉର ମୋର ହାଫ୍ ହାଫ୍, ଲବ୍ୟର ଗୋଟା। ତ ଚାय ବୁଡ଼େଇ ଚାଲିଲେ। ଲବ୍ୟର କ୍ରିମ୍ ଦେଖୁଛେ, ଲବ୍ୟର କ୍ରିମ୍ ଲାଗିଛି। ହଁ, ମଜା ଲାଗୁଛି। ବୋଉ ଅଣ୍ଡା ଖାଇଲା, ହାତ ଧୋଇଲା, ଆଉଥରେ ଖାଇବା ସେଟା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଲାଣି ଘଣ୍ଟେ ଉପରେ ହେଲାଣି। ବାହାରେ ବହୁତ ଖରା, ମତଲବ ଦେଖିବାକୁ ବି ହଉନି। ସକାଳେ ମସ୍ତ ଥଣ୍ଡା ଥଣ୍ଡା ଲାଗୁଥିଲା, ବଟ୍ ଏବେ ପୁରା ଖରା ଖରା, ବାହାରେ ବହୁତ ଖରା। ଆଉ ଲଭ୍ୟକୁ ଟିକେ ମ୍ୟାଥ୍ କରାଉଥିଲି। ଆଜି ସଣ୍ଡେ, ବାକି ଦିନରେ ଭଲ ଭାବେ ଟାଇମ୍ ହଉନି, ତ କରୁଥିଲି। ସେ ଏବେ ପଲା ହେଇଗଲା ତାର ପଢ଼ା। ତ ଏବେ ଯିବା ରୋଷେଇ କରିବାକୁ। ବୋଉ ଟିକେ ରେଡ଼ି କରିଦେଇଛି। ବୋଉ ଏବେ ପ୍ରିୟଙ୍କା ଥିଲେ କଥା ହେଲା, ବାକି ସବୁ କାମ ରେଡ଼ି ହେଇଗଲାଣି। ତ ଚାଲନ୍ତୁ କରିବା ରୋଷେଇ। ହଜବେଣ୍ଡ ଏବେ ବହୁତ ଦୂର ପଳେଇଲେଣି, ବୋଲେ ଓଡ଼ିଶା ପାଖାପାଖି। ତ ଏବେ କରିବା। ଅଲରେଡ଼ି ତ ଅଣ୍ଡା ସକାଳେ ଫ୍ରେଣ୍ଡ ସେ ସିଝା ହେଇଯାଇଥିଲା। ଅଣ୍ଡା ତରକାରୀ କରିବା। ଅଣ୍ଡା ତରକାରୀ ମୋର ଛାଡ଼ ଖାଏ। ସେଦିନ ମଟନ ମୁଁ ଖାଇନଥିଲି, ରାତିରେ ଖାଇଥିଲି, ବଡ଼ ଏତେ ଦେହ ଖରାପରେ ମୁଁ ମତେ ବୁଝା ପଡ଼ିଲାନି। ମୁଁ ହଜବେଣ୍ଡ ଉପରେ, ବୋଉ ଉପରେ ରାଗି ରାଗିକିରି ଖାଇଲି, କାହିଁକି ମତେ ସେଦିନ ମଟନ ଭଲ ଲାଗୁନଥିଲା। ତ ମୋ ହଜବେଣ୍ଡ କହୁଥିଲେ, ତମେ ଭଲ ମଟନ ଆଣିଲନି ବୋ। ସେଦିନ ମୁଁ ଛାଡ଼ ଖାଇ କରିନି ନା, ମଟନ ଖାଇନି। ବୋଉ ଆଉ ହଜବେଣ୍ଡକୁ ବହୁତ ବଢିଆ ଲାଗୁଥିଲା, ପୁରା ଚାଟିକିରି ମଟନ ଖାଇଥିଲେ। ବଟ୍ ମୁଁ ଲଭ୍ୟ ଟିକେ ଆଳୁ ଜୁସ୍ ଖାଇଥିଲା, ମୁଁ ତ ମତେ ଭଲ ଲାଗୁନଥିଲା, ତ ମୁଁ ଭଲ ଖାଇନି। ତ ସେଥିପାଇଁ ଆଜି ମୋର ଛାଡ଼ ଖାଇ ହବ ଅଣ୍ଡା ସାଥିରେ। ଆଉ ଫ୍ରେଣ୍ଡସ୍, କାଲି ମୁଁ ଚନା ଡାଲ ଆଉ କଣ ଯେ ଶାଗ ବନେଇଥିଲି ପାଲକ, ତ ସେଇଟା ବି ଟିକେ ଅଛି ଆଉ ଡାଲି ବି ଅଛି। ତ ସେଥିପାଇଁ ଆଉ ଡାଲି ହେଲା କିଛି ହବନି। ତ ଅଣ୍ଡା ଟିକେ ଜୁକୁଚୁକିଆ ବନେଇ ଆଉ ଏଇଠି ଭାବିଛି ଆଉଁଳାର ଆଚାର। ହଜବେଣ୍ଡ ଆଣିକି ଯାଇଛନ୍ତି ଆଉଁଳା ଆଚାର ଆଣି। ଆଉ ଏଇଠି ମୋର ପଢାକୁ ହେଲା ଭାଇ, ତୁମର same same T shirt, black black. ଆଜ କିଛି ପାଠ ପଢୁନି ଗଧ। ଆଚ୍ଛା, ତ ଫ୍ରେଣ୍ଡସ୍, ଏବେ ଆମେ କରୁ। ଆଉ ଏଇ ମୂଳା ଶାଗ ଟିକେ ଥିଲା, ଯୋଉ ଗୁରୁବାର ଅଣା ହେଇଥିଲା ମୂଳା, ତ ସେ ଶାଗ ଥିଲା, ବୋଉ କହିଲା ଖରଡ଼ିଆ। ଆଉ ଆଜି ଆମର କଣ ହବ, ଯୋଉ ଗାର୍ଡେନରେ, ଆମର କିଚେନ ଗାର୍ଡେନରେ ବାହାରିଛି କଲରା ପତ୍ର। ତ ମୁଁ ବୋଉ କହିଲି କଲରା ପତ୍ର ଯାଉ ଫୋପାଡ଼ି ଆନି, ବେସନ ଦେଇକି କଣ ତ କରିବା। ସେ ସବୁ କାମ ଅଛି, ଏବେ କରାହବ। ବୋଉ ସବୁ ମୋର କାଟିକି ରେଡି କରିଦେଇଛି। ବୋଉ ଶାଗ ସଫା କରି ରଖିଦେଇଛି। ଆଉ ମୂଳା ଶାଗ ମୁଁ କହିଲି ତୁ କରିଦେ, କହୁଛି କି ନାଇଁ, ମୂଳା ଶାଗ ଖରଡ଼ା ତୋ ହାତରେ ଭଲ ଲାଗିବ। ତ କହିଲା ତୁ ବସା। ତ ଠିକ ଅଛି, ଚାଲନ୍ତୁ ମୂଳା ଶାଗ ସିମ୍ପଲ ବନେଇବି। ବହୁତ ସାରା ରସୁଣ ପକେଇବି, ରସୁଣ, ପିଆଜ ଆଉ ସିମ୍ପଲ ଖଡ଼ା ଶାଗ ହବ। ଜାଇ ଫାଇ କିଛି ପଡ଼ିବନି, କାହିଁକି ଡାଲି ଅଲରେଡି ଅଛି। ତ ଚାଲନ୍ତୁ ରୋଷେଇ କରିବା।